ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ସୁସ୍ଥ ଓଡ଼ିଶା ବିକଶିତ ଓଡ଼ିଶାକୁ ନେଇ ଏକ ସୁନ୍ଦର କ୍ରିଏଟିଭ୍ ରାଇଟିଂ ପ୍ରସ୍ତୁତ କରିଛୁ। ଭିଡ଼ିଓର ଶେଷ ପାର୍ଟରେ ବହୁ ଆକର୍ଷଣୀୟ ବାର୍ତ୍ତା ଅଛି। ମୋର ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ସହ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଆସନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଆର୍ଯ୍ୟଭୂମି ଭାରତର ପ୍ରାଣକେନ୍ଦ୍ର ଓଡ଼ିଶା ଏକ ମୁନି ଋଷି ଅନୁଶାସିତ ପବିତ୍ର ତୀର୍ଥକ୍ଷେତ୍ର। ଯୁଗେ ଯୁଗେ ମହାମାନବ ସାଧୁସନ୍ଥଙ୍କ ଅମୀୟ ସ୍ପର୍ଶରେ ଏହାର ପ୍ରତିଟି ଧୂଳିକଣା ମହିମାନ୍ୱିତ। ପ୍ରତିଟି ଘର ଆଜି ଦେବଦେବୀଙ୍କ ପୂଜାର୍ଚ୍ଚନାର ପୀଠ। ପୁଣି ଦେବମନ୍ଦିରରୁ ଭାସି ଆସେ ସକାଳ ସନ୍ଧ୍ୟାର ଶଙ୍ଖ, ଘଣ୍ଟ, ଘଣ୍ଟା, ହୁଳହୁଳି ଧ୍ୱନିର ମଧୁର ମୂର୍ଚ୍ଛନା, ଯାହା ପ୍ରତିଟି ଜୀବନରେ ସକାରାତ୍ମକ ଚିନ୍ତନର ଅଭିପ୍ରାୟ ସୃଷ୍ଟି କରେ। ଏଠାରେ ସୂର୍ଯ୍ୟ ଦେବତା ଏକ ଉତ୍କଟ ଆଲିଙ୍ଗନ ସହିତ ଧରଣୀ ମାଆକୁ ଚୁମ୍ବନ ଦିଅନ୍ତି। ସୂର୍ଯ୍ୟଙ୍କର ସେହି ପ୍ରେମମୟ କଅଁଳ କିରଣର ସ୍ପର୍ଶରେ ଶରୀର ମଧ୍ୟେ ସୃଷ୍ଟି ହୁଏ ଅସୀମ ଶକ୍ତି ରେଣୁ। ଓଡ଼ିଶାର ପ୍ରତିଟି ଘର ଅଙ୍ଗନରେ ତୁଳସୀ, ବେଲ, ଗଙ୍ଗଶିଉଳି, ଥାଲକୁଡ଼ି ଗଛର ଉପଲବ୍ଧିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି, ସୁସ୍ଥ ଓଡ଼ିଶା ଗଠନ ଦିଗରେ ବହୁ ପୁରାତନ କାଳରୁ ଓଡ଼ିଶା ତା'ର ଉଦ୍ୟମ ଜାରି ରଖିଥିଲା, ଜାରି ରଖିଅଛି, ଆଗକୁ ରଖିବ ମଧ୍ୟ। ଯଦି ଉତ୍କଳର ଇତିହାସର ପୂର୍ବପୃଷ୍ଠା ଓଲଟାଇବା, ଦେଖିବା କପିଳ ମୁନିଙ୍କ ମୁଖରୁ "ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ"। ଅର୍ଥାତ୍ ଓଡ଼ିଶା ରାଜ୍ୟ ଜଗତରେ ଅଦ୍ୱିତୀୟ। ଦିନ ଥିଲା ଉତ୍କଳ ପ୍ରଦେଶ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଥିଲା। ଉତ୍କଳର ବୀରପୁତ୍ର ପାଇକମାନଙ୍କ ନାମ ଶୁଣିଲେ ଇଂରେଜମାନେ ଭୟରେ କମ୍ପନ କରୁଥିଲେ। ସେ ବାଜିରାଉତ ହେଉ ଅବା ଧରମା, ନିଜର ବଳବୀର୍ଯ୍ୟର ପରିଚୟ ପ୍ରଦାନ କରିଛନ୍ତି ଏହି ଉତ୍କଳ ଭୂମିରେ। ଏଠି ଗୋପବନ୍ଧୁ ନିଜ ପରିବାରକୁ ତ୍ୟାଗ କରି ସମଗ୍ର ରାଜ୍ୟକୁ ନିଜ ପରିବାର ବୋଲି ମଣନ୍ତି। ସନ୍ଥକବି ଭୀମଭୋଇ ବିଶ୍ୱ ଲଲାଟରେ ଲେଖନ୍ତି, ପ୍ରାଣୀଙ୍କ ଦୁଃଖ ଅପ୍ରମିତ। ଏ ସମସ୍ତ ସୁସ୍ଥତା କାରଣରୁ ସମ୍ଭବ ମାତ୍ର। ଯେଉଁ ଜାତି ଯେତେ ସୁସ୍ଥ, ସେ ଜାତି ସେତେ ସବଳ, ସମୃଦ୍ଧି ତଥା ବିକଶିତ। ଯେବେ ଓଡ଼ିଶାର ଲୋକେ ହେବେ ସୁସ୍ଥ ଓ ରୋଗମୁକ୍ତ, ସେବେ ଆମ ଓଡ଼ିଶା ହୋଇବ ସମ୍ପୂର୍ଣ୍ଣ ବିକଶିତ। ଶାରୀରିକ, ମାନସିକ ତଥା ସାମାଜିକ ଯନ୍ତ୍ରଣାରୁ ମୁକ୍ତ ରାଜ୍ୟକୁ ସୁସ୍ଥ ରାଜ୍ୟ ରୂପେ ବିବେଚନା କରାଯାଉଥିବା ବେଳେ କୃଷି, ଶିଳ୍ପ, ବ୍ୟବସାୟ, ବାଣିଜ୍ୟ ଇତ୍ୟାଦି ଅର୍ଥନୈତିକ ଦୃଷ୍ଟିକୋଣରୁ ବିକଶିତ ରାଜ୍ୟର ପରିଚୟ ପ୍ରଦାନ କରେ। ଅର୍ଥନୈତିକ ଅଭିବୃଦ୍ଧି ଯେ ବିକାଶର ଉତ୍ତମ ଚାବିକାଠି, ଏକଥାରେ କେହି ଦ୍ୱିମତ ହେବେନି। ଉତ୍ତମ ସ୍ୱାସ୍ଥ୍ୟ ରହିଲେ ହିଁ ବିଭିନ୍ନ ପ୍ରକାରର କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିହେବ, ତାହା ବ୍ୟକ୍ତିଗତ କ୍ଷେତ୍ରରେ ହେଉ ବା ରାଜ୍ୟ କ୍ଷେତ୍ରରେ। ଧନୀଙ୍କ ଆକାଶଛୁଆଁ ଅଟ୍ଟାଳିକା, ତେଜସ୍ୱୀ ମହାପୁରୁଷର ଅମୀୟବାଣୀ, କବି, ଲେଖକ କିମ୍ବା ସାହିତ୍ୟିକର ଅଜସ୍ର ସୃଷ୍ଟି ସମ୍ଭର ଥିଲେ ମଧ୍ୟ ଯଦି ସ୍ୱାସ୍ଥ୍ୟ ନାହିଁ, ତେବେ ତା ଆଗରେ ଜନନୀର ସ୍ନେହ, ପତ୍ନୀର ପ୍ରଣୟ, ବନ୍ଧୁର ମମତା ଓ ପିତାର ଆଦର ହିଁ ବୃଥା। ସେଥିପାଇଁ ବୋଧହୁଏ ଏମର୍ସନ କହିଥିଲେ, "The first wealth is health", ଅର୍ଥାତ୍ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଯଦି ନିଜର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, ତେବେ ସୁସ୍ଥ ଓଡ଼ିଶା ଗଠନର ସ୍ୱପ୍ନ ପୂରଣ ନିଶ୍ଚୟ ହୋଇପାରିବ। ସ୍ୱାସ୍ଥ୍ୟବାନ ବ୍ୟକ୍ତି ପରିବାର, ସମାଜ, ରାଜ୍ୟ, ବିଶ୍ୱ ତଥା ଜାତିର ମୁଖ ଉଜ୍ଜଳ କରନ୍ତି। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, କାଳିଦାସ, ନ୍ୟୁଟନ, ଆଲେକ୍ଜାଣ୍ଡାର ଆଦି ଅକ୍ଷୟ ଯଶର ଅଧିକାରୀ ହୋଇଛନ୍ତି, କାରଣ ସେମାନେ ହେଲେ ସ୍ୱାସ୍ଥ୍ୟବାନ ଓ ବୀର୍ଯ୍ୟବାନ। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ଦ୍ୱାରା ହିଁ ସମୃଦ୍ଧିଶୀଳ ତଥା ବିକଶିତ ଓଡ଼ିଶାର ସ୍ୱପ୍ନ ସଫଳାୟନ ହୋଇପାରିବ। ଓଡ଼ିଶାର ଅଭିବୃଦ୍ଧି ତା'ର କୃଷି, ଶିଳ୍ପ, ବ୍ୟବସାୟ, ବାଣିଜ୍ୟର ସମୃଦ୍ଧି ଉପରେ ନିର୍ଭର କରେ। କୃଷି ପାଇଁ ଓଡ଼ିଶା କେବଳ ଭାରତରେ ନୁହେଁ, ବିଶ୍ୱ ଦରବାରରେ ଅଗ୍ରଣୀ ହୋଇପାରିବ। ଏ ସମସ୍ତ କ୍ଷେତ୍ରରେ ସମୃଦ୍ଧି ଘଟିଲେ ଜନସାଧାରଣ ତାଙ୍କର ନାନାଦି ଆବଶ୍ୟକତା ପୂରଣ କରିପାରିବେ। ତେଣୁ ସ୍ୱାସ୍ଥ୍ୟ ସମ୍ପନ୍ନ ଗୁରୁ, ବ୍ୟବସାୟୀ, ଶ୍ରମିକ, ଡାକ୍ତର, ସୁରକ୍ଷାକର୍ମୀ ତଥା ନେତା ଓ ମନ୍ତ୍ରୀର ଆବଶ୍ୟକତା ଆମ ଓଡ଼ିଶାକୁ ରହିଅଛି। କେବଳ ସ୍ୱାସ୍ଥ୍ୟବାନ ବ୍ୟକ୍ତି ହିଁ ବିଭିନ୍ନ କୌଶଳର ଅସମ୍ଭବତାକୁ ସମ୍ଭବତାରେ ପରିଣତ କରି ଉଦାହରଣ ପାଲଟିଥାନ୍ତି। ତେଣୁ ସେମାନଙ୍କ ଦ୍ୱାରା ଓଡ଼ିଶା ବିକଶିତ ହେବା ସହ ଦେଶ ବିଦେଶର ପରିଚିତ ମଧ୍ୟ ହୋଇପାରିବ। ତେଣୁ ଓଡ଼ିଶାକୁ ବିକଶିତ ରାଜ୍ୟ ନିମନ୍ତେ ଲୋଡ଼ା କେବଳ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅଷ୍ଟାଙ୍ଗ ମାର୍ଗ ଏକାନ୍ତ ଗ୍ରହଣୀୟ। ସେଗୁଡ଼ିକ ସାତ୍ତ୍ୱିକ ଖାଦ୍ୟ, ଖେଳକୁସ୍ତି କସରତ, ମାନସିକ ସୁସ୍ଥ ସ୍ୱଭାବ, ଉତ୍ତମ ପରିବେଶ, ଶରୀର ଯତ୍ନ, ବ୍ରହ୍ମଚର୍ଯ୍ୟ, ନିଶାବର୍ଜନ, ନିୟମାନୁବର୍ତ୍ତିତା। ଗୀତାରେ ଉଲ୍ଲେଖ ଅଛି, ଆୟୁ ସତ୍ୱବଳି ରୋଗ ସୁଖ ପ୍ରୀତି ବିବର୍ଦ୍ଧନ ରସ୍ୟାଗ୍ନି ଗଧା ସ୍ଥିରା ହୃଦା ଆହାର ସାତ୍ତ୍ୱିକ ପ୍ରିୟା। ଅର୍ଥାତ୍ ଯାହା ଆୟୁ, ଧାତୁ, ବଳ, ସ୍ୱାସ୍ଥ୍ୟ, ସୁଖ ଓ ରୁଚିବର୍ଦ୍ଧକ, ରସାଳ, ଚିକ୍କଣ, ସାରବାନ ଓ ପ୍ରୀତିକର, ସେହିସବୁ ହେଉଛି ସାତ୍ତ୍ୱିକ ଖାଦ୍ୟ। କ୍ରୀଡ଼ା, କୁସ୍ତି କସରତ ଦ୍ୱାରା ଶରୀର ସୁସ୍ଥ ଓ ନିରୋଗ ରହିବା ସହିତ ଶୃଙ୍ଖଳା ଓ କରିବାର ପ୍ରେରଣା ଦିଏ। ଅଲିମ୍ପିକ୍, ଏସିଆ ଗେମ୍, କ୍ରିକେଟ ଆଦି କ୍ରୀଡ଼ା ମାଧ୍ୟମରେ ଓଡ଼ିଶା ତା'ର ନାମ ବିଶ୍ୱ ଦରବାରରେ ଛାପ ସୃଷ୍ଟି କରିଛି, କରି ଆସୁଥିବ ମଧ୍ୟ। ଏ ଦିଗରେ ଜନସାଧାରଣ ସଚେତନ ହେଲେ ସୁନ୍ଦର ଓ ସୁସ୍ଥ ପରିବେଶଟିଏ ମଧ୍ୟ ସୃଷ୍ଟି ହୋଇପାରିବ। ସୁସ୍ଥ ପରିବେଶରୁ ସୁସ୍ଥ ଓଡ଼ିଶା ସୃଷ୍ଟି ହେବ, ଯାହା ଧାରଣ କରିଥିବ ପରିଷ୍କାର ତଥା ନିର୍ମଳ ବାୟୁ।
ଏହାଦ୍ୱାରା ଚିକିତ୍ସାର ଆବଶ୍ୟକତା ହ୍ରାସ ପାଇବା ସହିତ ଓଡ଼ିଶାର ମୁଣ୍ଡପିଛା ଆୟ ବୃଦ୍ଧି ପାଇବ। ପ୍ରତ୍ୟହ ବ୍ୟାୟାମ, ପ୍ରାଣାୟାମ, ପୂଜା ଅର୍ଚ୍ଚନା ଦ୍ୱାରା ମାନସିକ ସ୍ତରରେ ସୁସ୍ଥତା ପ୍ରାପ୍ତି ହୋଇଥାଏ। ପୁରାଣ କହେ, ବ୍ରହ୍ମଚର୍ଯ୍ୟ ବଳରେ ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କଲେ। ବୀର ହନୁମାନ ସମୁଦ୍ରକୁ ଡେଇଁ ପଡ଼ିଲେ। କ୍ଷତ୍ରିୟ ରଥୀ ଶ୍ରେଷ୍ଠ ଭୀଷ୍ମ ଇଚ୍ଛାମୃତ ସହିତ ଶାରୀରିକ ଶକ୍ତି ଓ ଜ୍ଞାନର ଅଧିକାରୀ ହେଲେ। ଏଭଳି ମନୋଭାବ ଜନସାଧାରଣଙ୍କ ମଧ୍ୟରେ ଉଦିତ ହେଲେ କେବଳ ଓଡ଼ିଶା ନୁହେଁ, ଭାରତ ମଧ୍ୟ ବିକଶିତ ଦେଶ ରୂପେ ପରିଗଣିତ ହେବ। ଆଜିର ଯୁବ ସମାଜ, ଛାତ୍ର ତଥା ବହୁ ଜ୍ଞାନୀ ଗୁଣୀମାନେ ମଦ, ଅଫିମ, ଚରସ, ବ୍ରାଉନସୁଗର ଇତ୍ୟାଦି ନିଶା ସେବନରେ ବ୍ୟସ୍ତ। ଥରେ ଭାବିଛନ୍ତି, ଏହାଦ୍ୱାରା ସେମାନଙ୍କର ଶରୀର ନଷ୍ଟ ହେବା ସହିତ ଅର୍ଥ, ମାନ, ଯଶର ମଧ୍ୟ କ୍ଷୟ ହେଉଛି, ଯାହା ପ୍ରଭାବ ପକାଉଛି ଓଡ଼ିଶାର ସୁସ୍ଥତା ତଥା ଆର୍ଥିକ ମାନଦଣ୍ଡ ଉପରେ। ଓଡ଼ିଶା ଋଣଗ୍ରସ୍ତ ହୋଇ ମୁଣ୍ଡପିଛା ଆୟର ହାର ହ୍ରାସ ପାଇବାରେ ଲାଗିଛି। ତେଣୁ ଓଡ଼ିଶା ଗୋଟେ ପଟେ ସୁସ୍ଥ ତଥା ବିକଶିତ ସ୍ୱପ୍ନ ଦେଖୁଥିଲା ବେଳେ ଅନ୍ୟପଟେ ନିଶାଦ୍ରବ୍ୟ ପ୍ରତି ପ୍ରହସନ ଦେଖୁଛି। ତେଣୁ କେମିତି ହେବ ପରିବର୍ତ୍ତନ ତଥା କେମିତି ସ୍ୱପ୍ନ ହେବ ପୂର୍ଣ୍ଣ? ତେଣୁ ସର୍ବପ୍ରଥମେ ଏ ଦିଗ ପ୍ରତି ଦୃଷ୍ଟି ଦେବା ବିଧେୟ, କାରଣ ଏହାଦ୍ୱାରା ଓଡ଼ିଶା ହୋଇଛି ଅଧୋଗାମୀ। ତେଣୁ ସୁସ୍ଥ ଓଡ଼ିଶା ଅର୍ଥ ନିରୋଗୀ ଓଡ଼ିଶା, ଯେଉଁଠି ରୋଗ, ଯନ୍ତ୍ରଣା, ଦୁଃଖ ଦୁର୍ଦ୍ଦଶାର ସମ୍ଭାବନା କମ୍ ଥାଏ। ଏହି ବିକାଶମୂଳକ କାର୍ଯ୍ୟ ଦ୍ୱାରା ଓଡ଼ିଶା ଏକ ଶକ୍ତିଶାଳୀ ତଥା ବିକଶିତ ରାଜ୍ୟ ରୂପେ ସଭିଙ୍କ ହୃଦୟରେ ସ୍ଥାନ ଅଧିକାର ସହିତ ଗର୍ବ ଓ ଗୌରବ ଆଣିଦେବ। ଏହା ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ କର୍ମ ତଥା ଚିନ୍ତାଧାରା ସହ ଜଡ଼ିତ। ଆମେ ଓଡ଼ିଆ ହୋଇ ଓଡ଼ିଆ ଜାତି ପାଇଁ ତଥା ଓଡ଼ିଶାକୁ ସମୃଦ୍ଧିଶୀଳ କରିବା ପାଇଁ କ'ଣ ସକାରାତ୍ମକ ମନୋଭାବ ପୋଷଣ କରିପାରିବା? ସର୍ବପ୍ରଥମେ ଆମକୁ ଶିକ୍ଷାର ଉନ୍ନତି କ୍ଷେତ୍ରରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଶିକ୍ଷା ଦ୍ୱାରା କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ଓଡ଼ିଶାର ସାମୂହିକ ଜନକଲ୍ୟାଣ ପାଇଁ ପ୍ରାଥମିକ ଉଦ୍ୟମ ସ୍ୱରୂପ ଶିଳ୍ପ ତଥା ବ୍ୟବସାୟର ଉନ୍ନତିକୁ ଗ୍ରହଣ କରାଯିବା ଆବଶ୍ୟକ। ପ୍ରାକୃତିକ ବିଭବର ବ୍ୟବହାର କରି ଉତ୍ପାଦିକ ଶକ୍ତି ବୃଦ୍ଧି କରିବା ପାଇଁ ଆପ୍ରାଣ ଉଦ୍ୟମ ଦିଗରେ ଚେଷ୍ଟିତ ରହିବା ଉଚିତ। ସୁସ୍ଥ ଓଡ଼ିଶାର ଭିତ୍ତିଭୂମି ଏକ ସୌନ୍ଦର୍ଯ୍ୟମୟ ପରିବେଶ ସଦୃଶ ଉଭା ହୋଇ ଦଣ୍ଡାୟମାନ ହେବ। ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ସ୍ୱଚ୍ଛତା ପ୍ରତି ଯତ୍ନବାନ ହେବେ। ସ୍ୱଚ୍ଛ ମାନସିକତା ଓ ସୁସ୍ଥତା ଓଡ଼ିଶାକୁ ବିକଶିତ କରି ଗଢ଼ି ତୋଳିବ। ଏହି ସୁସ୍ଥତାକୁ ବଜାୟ ରଖିବା ପାଇଁ ଓଡ଼ିଶାବାସୀ ପରିଶ୍ରମୀ ହୋଇ ଉଠିବା ଉଚିତ। ପ୍ରତ୍ୟେକ ଦିନ ନିଜକୁ କୌଣସି କାର୍ଯ୍ୟରେ ନିୟୋଜିତ ରଖିଲେ ଆଳସ୍ୟପଣ ଦୂର ହେବା ସହିତ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଦେଖିବ, ଓଡ଼ିଶା ମା ହସି ଉଠିବ ଏବଂ ବିକାଶର ପାହାଚ ପରେ ପାହାଚ ଚଢ଼ି ଚାଲିବ ଏବଂ ଚାରିଆଡ଼େ ଖେଳିଯିବ ଆନନ୍ଦର ଲହରୀ। ସୁସ୍ଥ ଓଡ଼ିଶା ହିଁ ବିକଶିତ ଓଡ଼ିଶାର ପରିଚୟ। ଓଡ଼ିଶାବାସୀ ବିଶେଷ ଭାବେ ସଚେତନ ଅଛନ୍ତି ଏ ଦିଗ ପ୍ରତି। ଘର ଅଗଣାରେ ଔଷଧୀୟ ବୃକ୍ଷ ରୋପଣ, ସକାଳ ସନ୍ଧ୍ୟାରେ ଦେବଭକ୍ତି, ପ୍ରଭାତରେ ସୁନେଲି କିରଣରେ ପ୍ରାତଃଭ୍ରମଣର ଦୃଶ୍ୟ, ଦେୟମୁକ୍ତ ଶିକ୍ଷା, ବୈଜ୍ଞାନିକ ମନୋଭାବ, ନୂତନ କୌଶଳ ମାଧ୍ୟମରେ ବ୍ୟବସାୟ, କୃଷି କ୍ଷେତ୍ରରେ ଉନ୍ନତି, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ନୂତନୀକରଣ, ଶିଳ୍ପ ଉଦ୍ୟୋଗ ସ୍ଥାପନ ମନୋବୃତ୍ତି ଓଡ଼ିଶାକୁ ଧୀରେ ଧୀରେ ଉର୍ଦ୍ଧ୍ୱମୁଖୀ ତଥା ବିକଶିତ କରୁଛି। ନୂଆ ଓଡ଼ିଶାର ପରିଚୟ ହକି ମାଧ୍ୟମରେ ସାରା ବିଶ୍ୱ ଦେଖିସାରିଲାଣି। ଏତିକି ଲେଖି ମୋର ସୃଜନାତ୍ମକ ବିଷୟବସ୍ତୁ ସୁସ୍ଥ ଓଡ଼ିଶା ବିକଶିତ ଓଡ଼ିଶାକୁ ପୂର୍ଣ୍ଣଚ୍ଛେଦ ପକାଉଛି। ଧନ୍ୟବାଦ। ଚ୍ୟାନେଲକୁ ପ୍ରଥମ ଥର ଆସିଥିବା ଭାଇ ଭଉଣୀମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଢେର ସାରା ଭଲ ପାଇବା ଦିଅନ୍ତୁ।